ଆଇନ କାନୁନ ନିକଟ ଦେବି, ସେଇଟା ଆମେ ବୁଝିପାରୁନାହୁଁ। ସେଥିପାଇଁ ଆମେ ଶବ ବହୁତ ସାଇକେଲରେ।
କ'ଣ ହେଇଛି ଭାଇ, ଟିକେ କହିବେ?
ଘଟଣାଟି ହେଇଛି ମାଡ଼ଗୋଳକୁ କେନ୍ଦ୍ର ଜମିବାଡ଼ି କେନ୍ଦ୍ର ଜମିବାଡ଼ି କେସ୍କୁ କେନ୍ଦ୍ର କରିକି ଝଗଡ଼ାଝାଣ୍ଟି ହେଇଥିଲା। ହବା ଫଳରେ ଗୋଟେ ପିଲା 2 ଜଣଙ୍କୁ ହାଣି ଦେଇଛି। 2 ଜଣ ଭିତରେ ଜଣେ ମରିଯାଇଛି, ଆଉ ଜଣେ କଟକ ବଡ଼ ମେଡ଼ିକାଲରେ ପଡ଼ିଛି। କିନ୍ତୁ ଏ ପର୍ଯ୍ୟନ୍ତ ଥାନାବାଲା ଆସିଛନ୍ତି ଦୁଇଥର ସତ, କିନ୍ତୁ କୌଣସି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଆମେ ସେ ତାଙ୍କ କାର୍ଯ୍ୟାନୁଷ୍ଠାନ ଅସନ୍ତୁଷ୍ଟ, ଯାହାଫଳରେ ଆମେ ବର୍ତ୍ତମାନ କି ଶବ ନେଇକି ଯାଉଛୁ ଥାନା କହିରେ, ଥାନା ଆଗରେ ଶୋଇକି ତାପରେ ସେ ଆନ୍ଦୋଳନ କରୁଛୁ।
ଲୋକ ଯେମିତି ମାନେ ଫାଶୀର ମାନେ ମୋ କହିବାର
2 ସେକେଣ୍ଡରେ ହାୱା ଯାଇକି ତେଲଣ୍ଡ ମୌଳିକ ଥିଲେ। ଇଏ ଯେମିତି ସମ୍ବାଦ ପାଇକି ଯାଇକି ପହଞ୍ଚିଲା, ବାପ ପୁଅ ଦଣ୍ଡକେ ଫେରା।
ଲୋକକୁ ମାରିକି ହାଣିକି ପକେଇ ଦେଇକି ତାପରେ ସବୁ ଫେରାର କରୁଛନ୍ତି। ଏ ପୋଲିସ ବାଲା ଗୋଟେ କିଛି କରୁନାହାନ୍ତି। ଗୋଟେ ଏଫଆଇଆର ଦିଆହେଇଛି, ତାକୁ ଧରୁନାହାନ୍ତି।
ସବୁ ଆସିକି ନେଇକି ଯାଉଛନ୍ତି।